କଟକରେ ପ୍ରଥମ ସର୍ବଭାରତୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଆସନ୍ତା ଡିସେମ୍ବର 15 ଏବଂ 16 ତାରିଖ 2 ଦିନ ଧରି କଟକ ସହରସ୍ଥ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ କଟକ ମାତୃଭବନସ୍ଥ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଆନୁକୂଲ୍ୟରେ ପ୍ରଥମ ସର୍ବଭାରତୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଏଥିରେ ତାମିଲନାଡୁସ୍ଥ ଆରୋଭିଲର ମୁଖ୍ୟ ପ୍ରଶାସକ ଶ୍ରୀମତୀ ଜୟନ୍ତୀ ରବି ଆଇଏଏସ୍ ମୁଖ୍ୟ ଅତିଥି ରୂପେ ଯୋଗଦେଇ 15 ତାରିଖ ପୂର୍ବାହ୍ନ 10 ସମୟରେ ଏହାକୁ ଉଦ୍ଘାଟନ କରିବେ। Bureau report, RVS news.
ପ୍ରଥମ ସର୍ବଭାରତୀୟ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମହିଳାମାନଙ୍କ ପାଇଁ କରାଯାଉଛି। ସମଗ୍ର ଦେଶରୁ, ବିଭିନ୍ନ ରାଜ୍ୟରୁ ଭଉଣୀମାନେ ବିଶେଷ କରିକି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଚାଲିଛି ବର୍ତ୍ତମାନ। ଆମର ଦେଶର ମଧ୍ୟ ସ୍ୱାଧୀନତା ଦିବସର 75 ବର୍ଷ ଚାଲିଛି। ଏହି ଅଦ୍ଭୁତ ମୁହୂର୍ତ୍ତରେ ଆମେ ଏହି କାର୍ଯ୍ୟକ୍ରମଟି କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନଙ୍କର ଚେତନାର ବିକାଶ, ବିଶେଷ କରି ଆଧ୍ୟାତ୍ମିକ ଚେତନାର ବିକାଶ ବହୁତ ଆବଶ୍ୟକ ଆମର ଭଉଣୀମାନେ, କାରଣ ଭଉଣୀମାନେ ଆମର ପରିବାରର କେନ୍ଦ୍ରବିନ୍ଦୁ, ଦେଶର ଉନ୍ନତିରେ ମଧ୍ୟ ସେମାନେ କେନ୍ଦ୍ରବିନ୍ଦୁ। ସେମାନେ ଠିକ୍ ଜିନିଷଟାକୁ ଆମେ ଜାଣିବା, ସେମାନଙ୍କୁ ସେ କାର୍ଯ୍ୟକ୍ରମ ପରିଚାଳିତ କରିବ। ଆମର ପ୍ରଧାନ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଚାହୁଁଛେ ଦୁଃଖହୀନ ପରମ ସୁଖ, ଚିରନ୍ତନ ଶାନ୍ତି, ଚିର ଯୌବନ ଆମେ ଚାହୁଁଛେ। ଏଟାକୁ ପାଇବା କିପରି? ଏକମାତ୍ର ଉପାୟ ହେଉଛି ଅନ୍ତରରେ ଯେଉଁ ଭଗବାନଙ୍କ ଉପସ୍ଥିତି ରହିଛନ୍ତି, ଆମର ଚୈତନ୍ୟତା ରହିଛନ୍ତି, ତାକୁ ଆମେ ଆବିଷ୍କାର କରି ତାଙ୍କ ଦ୍ୱାରା ଆମେ ପୁରାପୁରି ପରିଚାଳିତ। ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ ହେଉଛି ସାମଗ୍ରିକ ରୂପାନ୍ତର, ସାମଗ୍ରିକ ପରିବର୍ତ୍ତନ। ତେଣୁ ଆମେ ମନ, ପ୍ରାଣ, ଶରୀର ଆଉ ଅନ୍ତରାତ୍ମା। ଅନ୍ତରାତ୍ମା ହେଉଛନ୍ତି ଭଗବାନଙ୍କ ଉପସ୍ଥିତି ଆମ ଭିତରେ। ଆମର ଯେଉଁ ଶରୀର ରହିଛି, ଆମର ଯେଉଁ ପ୍ରାଣ ରହିଛି, ଆମର ଯେଉଁ ମନ ରହିଛି, ଏହା ବିବର୍ତ୍ତନରେ ବିକଶିତ ହେବ, ରୂପାନ୍ତରିତ ହେବ। ଆଉ ଆମେ ତା ଦ୍ୱାରା ଆମେ ଏହା ପରନ୍ତୁ ଆମେ ଯେଉଁ ପଶୁରୁ ମଣିଷ ହେଉଛୁ।